ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓ ସିଡ୍ୟୁଲ୍ କରିପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ କ'ଣ ପାଇଁ ସିଡ୍ୟୁଲ୍ କରିବା ପାଇଁ ପଡ଼ିଥାଏ। ଧରାଯାଉ ଆପଣମାନେ କାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କର କାଲି କିଛି କାମ ଅଛି, ତ ଆପଣମାନେ କାଲି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତ ଆପଣମାନେ କ'ଣ କରିବେ ନା, କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓକୁ ଆଜି ଅପଲୋଡ଼ କରିଦେବେ ଏବଂ କାଲି ଯେଉଁ ଟାଇମ୍ରେ ପବ୍ଲିଶ କରିବା ପାଇଁ ଚାହୁଁଥିବେ, ସେଇ ଟାଇମ୍ରେ ଭିଡ଼ିଓକୁ ସେଟ୍ କରିଦେବେ। ତ କାଲି ସେଇ ଟାଇମ୍ ହେଲେ ଭିଡ଼ିଓ ଅଟୋମେଟିକ୍ ପବ୍ଲିଶ ହେଇଯିବ, ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ତ ୟୁଟ୍ୟୁବ୍ର ଏଇଟା ହେଉଛି ବହୁତ ଜବରଦସ୍ତ ଫିଚର୍। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନଙ୍କର ଭିଡ଼ିଓକୁ ସିଡ୍ୟୁଲ୍ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଠି ତଳେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପଲୋଡ଼ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତାପରେ ଏଠି ଉପରେ ଯେଉଁ ନେକ୍ସଟ ରହିଛି, ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଏଠି କ୍ରିଏଟ୍ ଏ ଟାଇଟିଲ୍, ତ ଏଇ ଭିଡ଼ିଓରେ ଯାହା ବି ଟାଇଟିଲ୍ ଦେବା ପାଇଁ ଚାହୁଁଥିବେ, ଏଠି ଦେଇଦେବେ। ତାପରେ ଏଡ଼୍ ଡେସ୍କ୍ରିପସନ୍, ତ ଯାହା ବି ଡେସ୍କ୍ରିପସନ୍ ଦେବା ପାଇଁ ଚାହୁଁଥିବେ, ଦେଇଦେବେ। ତାପରେ ଏଠି ଭିଜିବିଲିଟିରେ ଅନଲିଷ୍ଟେଡ଼୍ ରଖିବେ। ତ ଭିଡ଼ିଓକୁ ସିଡ୍ୟୁଲ୍ କରିବା ପାଇଁ ହେଲେ ଭିଜିବିଲିଟିରେ ଅନଲିଷ୍ଟେଡ଼୍ ରଖିବା ପାଇଁ ପଡ଼ିବ। ତାପରେ ଏଠି ଲୋକେସନ୍ ଦେଇଦେବେ ଆଉ ଭିଡ଼ିଓକୁ ପ୍ଲେଲିଷ୍ଟରେ ଏଡ଼୍ ମଧ୍ୟ କରିଦେବେ। ତାପରେ ଏଠି ଉପରେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଏଠି ଯେଉଁଥିରେ କ୍ଲିକ୍ କରିବା ପାଇଁ ଚାହୁଁଥିବେ, କ୍ଲିକ୍ କରିଦେବେ। ତ ମୁଁ ତଳେ କ୍ଲିକ୍ କରୁଛି, "No, it's not made for kids." ତାପରେ ଭିଡ଼ିଓକୁ ଅପଲୋଡ଼ କରିଦେବେ, ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି, ଏଇଠି ଅପଲୋଡ଼ ହେଇଯାଇଛି। ତାପରେ ଆପଣମାନେ YT studio application open କରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି, ଏଇଠି ଆସିଯାଉଛି। ତ ଏଇ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ଭିଡ଼ିଓରେ ଥମ୍ବନେଲ୍ ଲଗାଇଦେବେ ଆଉ ଟାଇଟଲ୍ ଡେସ୍କ୍ରିପସନ୍ ଠିକ୍ସେ ଲଗାଇଦେବେ। ତାପରେ ଏ ଭିଡ଼ିଓରେ ଟ୍ୟାଗ୍ ମଧ୍ୟ ଠିକ୍ସେ ଲଗାଇଦେବେ। ତାପରେ ଏଇଠି ଭିଜିବିଲିଟିରେ ଯେଉଁ ଅନଲିଷ୍ଟେଡ଼୍ ରହିଛି, ଏଥିରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ସିଡ୍ୟୁଲ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ତୀର ଚିହ୍ନରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଡେଟ୍ରେ ଭିଡ଼ିଓକୁ ସିଡ୍ୟୁଲ୍ କରିବା ପାଇଁ ଚାହୁଁଥିବେ, ସେଇ ଡେଟ୍ ଏଇଠି ସିଲେକ୍ଟ କରିନେବେ। ତ ମୁଁ 20 ତାରିଖ ସିଲେକ୍ଟ କରୁଛି। ତାପରେ ଏଠି ଯେଉଁ ଓକେ ଲେଖା ହେଇଛି, ଏଇ ଓକେରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣମାନେ ସେଇ ଡେଟ୍ରେ କେଉଁ ଟାଇମ୍ରେ ଭିଡ଼ିଓକୁ ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଟାଇମ୍ ମଧ୍ୟ ସିଲେକ୍ଟ କରିନେବେ। ତ ମୁଁ 7ଟା ସିଲେକ୍ଟ କରିନେଉଛି, 7ଟା PM। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ତାପରେ ଏଇଠି ବ୍ୟାକ୍ ଆସିଯିବେ। ତାପରେ ଏଇଠି ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମେ 20 2022 7ଟା PMରେ ଏଇ ଭିଡ଼ିଓଟି ସେଟ୍ ହେଇଯାଇଛି। ତ ମେ 20 2022 7ଟା PMରେ ଏଇ ଭିଡ଼ିଓଟି ଅଟୋମେଟିକ୍ ପବ୍ଲିଶ ହେଇଯିବ। ତ ମୋତେ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଯେକୌଣସି ଭିଡ଼ିଓକୁ ଯେଉଁ ଟାଇମ୍ରେ ସେଟ୍ କରିବା ପାଇଁ ଚାହୁଁଥିବେ, ତ ସେଇ ଟାଇମ୍ରେ ସେଟ୍ କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।